ଏଣିକି ସରକାରୀ ନିୟନ୍ତ୍ରଣରେ ରହିବନି ପୁରୀ ଗୋବର୍ଦ୍ଧନ ପୀଠ। ପୀଠର ପରିଚାଳନାଗତ ଅଧିକାର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଉପରେ ନ୍ୟସ୍ତ ରହିବ। ଓଡ଼ିଶା ହିନ୍ଦୁ ଦେବୋତ୍ତର ଅଧିନିୟମ ଅନୁଯାୟୀ ଏହା ଆଉ ପରିଚାଳିତ ହେବ ନାହିଁ। ସରକାରୀ ନିୟନ୍ତ୍ରଣରେ ଆଉ ମଠ ରହିବ ନାହିଁ। ଗୋବର୍ଦ୍ଧନ ପୀଠ ସମ୍ପର୍କରେ ଏହି ବଡ଼ ନିଷ୍ପତ୍ତି ରାଜ୍ୟ କ୍ୟାବିନେଟ୍ରେ ମୋହର ଲାଗିଛି। ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। କହିଛନ୍ତି, ସରକାରଙ୍କ ନିଷ୍ପତ୍ତିକୁ ଲାଗୁ କରନ୍ତୁ, ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ମଠର ସମସ୍ୟା ଅନୁଧ୍ୟାନ କରିବାକୁ ଦିଆଯାଉ। ରାଜ୍ୟରେ ହିନ୍ଦୁ ଧାର୍ମିକ ଅନୁଷ୍ଠାନ ମଧ୍ୟରେ ପୁରୀ ଗୋବର୍ଦ୍ଧନ ପୀଠ ଓ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଅଗ୍ରଣୀ ଭୂମିକା ରହିଛି। ପୁରୀ ଗୋବର୍ଦ୍ଧନ ମଠ ସମେତ ବିଭିନ୍ନ କ୍ଷେତ୍ରରୁ ଆସିଥିବା ଅନୁରୋଧ ତଥା ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ କ୍ରମେ ଓଡ଼ିଶା ସରକାର ହିନ୍ଦୁ ଦେବୋତ୍ତର ଅଧିନିୟମ 1951ରେ ସଂଶୋଧନ ଆଣିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି। ଏହି ଅଧିନିୟମ ପରିସରରୁ ଗୋବର୍ଦ୍ଧନ ପୀଠକୁ ବାଦ୍ ଦିଆଯାଇଛି। ଫଳରେ ଏହି ମଠର ପରିଚାଳନାଗତ ଅଧିକାର ଦେବୋତ୍ତର ବିଭାଗ ପାଖରେ ଆଉ ରହିବ ନାହିଁ, ଖୋଦ୍ ଶଙ୍କରାଚାର୍ଯ୍ୟଙ୍କ ଉପରେ ନ୍ୟସ୍ତ ରହିବ।
नष्ट करने का, दिशाहीन करने का बीड़ा उठा चुका है। इसलिए जो कदम उठाया है, अगर सचमुच में कूटनीति से रहित है तो मैं उसका स्वागत करता हूँ, लेकिन इतना ही पर्याप्त नहीं है। अभी शासन तंत्र को एक विश्वस्त व्यक्ति, समझदार व्यक्ति, सक्रिय व्यक्ति, सूझबूझ संपन्न व्यक्ति और इस पूर्वाम्नाय ऋग्वेद से संबद्ध जो गोवर्धन मठ पुरी पीठ है, इसको लेकर उस व्यक्ति को नियुक्त किया जाए, उसका और कोई दायित्व ना हो, चाहे वो अवकाश प्राप्त व्यक्ति ही क्यों ना हो, यहाँ की समस्या को समझे, उसका समाधान करे। नारायण।